ଖରାପର ଖରାପ ସମୟରେ ଆପଣଙ୍କୁ ସାହସ ଦେବ ମୋର ଏହି କଥା। ଭଲ ମଣିଷ ସ୍ୱାର୍ଥପର ହୋଇନଥାଏ, ବରଂ ସେ ସେଇଭଳି ଲୋକଙ୍କ ଠାରୁ ଦୂରେଇ ଯାଇଥାଏ ଯିଏ ତାଙ୍କର ମୂଲ୍ୟ ବୁଝନ୍ତି ନାହିଁ। ସେଥିପାଇଁ କେବେ ବି ଏଭଳି ମନୁଷ୍ୟକୁ ସ୍ୱାର୍ଥପର ବୋଲି ଭାବନ୍ତୁ ନାହିଁ। ଯେଉଁ ମନୁଷ୍ୟ କାନ୍ଦି କାନ୍ଦି ରାଗରେ ସବୁ କହିଦିଅନ୍ତି, ତାହା ସତ୍ୟ ହୋଇଥାଏ, କାରଣ ରାଗ ଆଉ ଲୁହ ମନୁଷ୍ୟକୁ ସତ୍ୟ କହିବା ପାଇଁ ବାଧ୍ୟ କରିଥାଏ। ସେଥିପାଇଁ ଯେତେବେଳେ ଏଭଳି ମନୁଷ୍ୟକୁ ଆପଣ ପାଇବେ, ତେବେ ବୁଝିଯାଆନ୍ତୁ କି ସେ ଆପଣଙ୍କୁ ସତ୍ୟ ହିଁ କହୁଛନ୍ତି। କାହାଠାରୁ ଅଧିକ ଆଶା ରଖନ୍ତୁ ନାହିଁ, କାରଣ ଯାହାଠାରୁ ଯେତେ ଅଧିକ ଆଶା, ତାଠାରୁ ସେତେ ଅଧିକ କଷ୍ଟ ମିଳିଥାଏ। ହଁ, ସେଥିପାଇଁ କେବେ ବି କାହାଠାରୁ ଆଶା ରଖନ୍ତୁ ନାହିଁ। କାଚ ଓ ସମ୍ପର୍କ ଏକାପରି ହୋଇନଥାଏ। କାଚ ଭୁଲରେ ଭାଙ୍ଗିଯାଏ ଆଉ ସମ୍ପର୍କ ଭୁଲ ବୁଝାମଣାରେ ଭାଙ୍ଗିଯାଏ। ସମ୍ପର୍କ ଏକ ଅମୂଲ୍ୟ ସମ୍ପଦ। ଯେଉଁଠାରେ ଭୁଲ ନାହିଁ ସେଠାରେ ମୁଣ୍ଡ ନୁଆନ୍ତୁ ନାହିଁ, ଆଉ ଯେଉଁଠାରେ ସମ୍ମାନ ନାହିଁ ସେଠାରେ ରୁହନ୍ତୁ ନାହିଁ। ସେହିଭଳି ଜାଗାକୁ ଯେଉଁଠାରେ ତୁମର ସମ୍ମାନ ନାହିଁ ସେଠାକୁ ଯାଆନ୍ତୁ ନାହିଁ ଏବଂ ରୁହନ୍ତୁ ନାହିଁ। ଏକା ଚାଲିବା ଶିଖନ୍ତୁ, କାରଣ ସାହାରା ଯେତେ ବି ସଚ୍ଚୋଟ ହେଉ, ଏହା ଦିନେ ନା ଦିନେ ଆପଣଙ୍କୁ ନିଶ୍ଚୟ ଆପଣଙ୍କ ଯୋଗ୍ୟତା ଦେଖାଇଦେବ ଏବଂ ଆପଣଙ୍କୁ ନିନ୍ଦିଦେବ। ଜୀବନରେ ଅଧିକ ଦୁଃଖ ତ ଖରାପ ଲୋକଙ୍କ ଠାରୁ ଆଶା କରିବା ଦ୍ୱାରା ହିଁ ହୋଇଥାଏ, କାରଣ ଅନ୍ଧକାରରେ ନିଜ ଛାଇ ବି ସାଥ ଛାଡ଼ିଦିଏ, ଆଉ ଏ ପରଲୋକଙ୍କ ଉପରେ କ'ଣ ଭରସା? ସେଥିପାଇଁ କେବେ ବି ଅନ୍ୟ ଉପରେ କୌଣସି ଆଶା ବା ଭରସା ରଖନ୍ତୁ ନାହିଁ, କାହିଁକି ନା ତାହା କେବେ ବି ପୂର୍ଣ୍ଣ ହେବ ନାହିଁ। ଅପୂର୍ଣ୍ଣ ଆଶା ହିଁ କଷ୍ଟ ଦେଇଥାଏ। ତୁମେ ତୁମ ନିଜକୁ ଯେତେ ସଜାଡ଼ିବ, ଏ ଦୁନିଆ ତୁମକୁ ସେତେ ଖୋଜିବ, କାହିଁକି ନା ଏ ଦୁନିଆ ତୁମ ଭଲ ଗୁଣକୁ ହିଁ ଖୋଜିଥାଏ। ଜୀବନ ବଞ୍ଚିବାର ଗୋଟିଏ ଶୈଳୀ ରଖ। ଯିଏ ତୁମ ମୂଲ୍ୟ ବୁଝୁନି ତାକୁ ଅଣଦେଖା କରିଦିଅ, କାହିଁକି ନା ଯିଏ ଆଜି ତୁମ ମୂଲ୍ୟ ବୁଝିନି ସେ କେବେ ବି ବୁଝିବ ନାହିଁ। କେହି ଠିକ୍ କହିଛନ୍ତି କି ସେ ମଣିଷ ତୁମ ସମ୍ମାନ କରିବ ନାହିଁ ଯାହା ପାଇଁ ତୁମେ ସବୁବେଳେ ଉପସ୍ଥିତ ରହିବ, ସବୁବେଳେ ତା ପାଖରେ ତା ଆବଶ୍ୟକତା ବେଳେ ଉପସ୍ଥିତ ରହିବ। ସେଥିପାଇଁ ନିଜର ମୂଲ୍ୟ ବଢ଼ାନ୍ତୁ। ଏକା ଲଢ଼ିବାକୁ ପଡ଼ିବ ନିଜ ଦୁଃଖ ଭରା ଜୀବନରେ, କାରଣ ଏଠି ସମସ୍ତେ ତାନା ମାରିବା ପାଇଁ ଆଗଭର, ହେଲେ ସତ ସାହାରା ଦେବା ପାଇଁ ଏଠି କେହି ବି ନାହାନ୍ତି। ନିଜ ଜୀବନରେ ନିଜ କଷ୍ଟ ସମୟରେ ନିଜକୁ ହିଁ ଏକା ଲଢ଼େଇ କରିବାକୁ ପଡ଼ିବ ଏବଂ ଧୈର୍ଯ୍ୟର ସହିତ ସେ ସମୟକୁ ଅତିବାହିତ କରିବାକୁ ପଡ଼ିବ। ଯିଏ ତୁମ ରାଗକୁ ଭୁଲି ତୁମ ସାଥ ଦେଇପାରେ, ସେହି ବ୍ୟକ୍ତି ତୁମକୁ ସବୁଠାରୁ ଅଧିକ ଭଲ ପାଇଥାଏ। ଏହା ମନେ ରଖନ୍ତୁ। ଏଭଳି ବ୍ୟକ୍ତିକୁ ନିଜ ଜୀବନରେ ହରାନ୍ତୁ ନାହିଁ। କିଛି ଏମିତି କାର୍ଯ୍ୟ କର କି ତୁମ ମାତା ପିତା ତାଙ୍କ ପ୍ରାର୍ଥନାରେ କହିବେ, ହେ ମହାପ୍ରଭୁ, ମୋତେ ସବୁ ଜନ୍ମରେ ଏପରି ସନ୍ତାନ ଦିଅ। ହଁ, ଭାଗ୍ୟର ଥିଲେ ମାତା ପିତା ଏପରି କହିଥାନ୍ତି। ଯେଉଁଦିନ ତୁମେ ଏହା ଚିନ୍ତା କରିବା ଛାଡ଼ିଦେବ କି ଲୋକେ କ'ଣ ଭାବିବେ, ଜାଣ ସେହିଦିନ ତୁମେ ତୁମ ଜୀବନର ଖୁସିର ସମୟ ବିତେଇବା ଆରମ୍ଭ କରିଦେଲ। ସେଥିପାଇଁ ଲୋକେ କ'ଣ ଭାବିବେ, କ'ଣ କହିବେ, ଏହାକୁ ଭୁଲି ଯାଆନ୍ତୁ। ଆଶା ବଞ୍ଚାଇ ରଖନ୍ତୁ। ଆଜି ହସିବା ବାଲା କାଲି ତାଳି ବି ମାରିପାରେ ନିଶ୍ଚୟ। ଯଦି କେହି ଆପଣଙ୍କ ଉପରେ ଆଶା ରଖୁଛି ତ ଏହା ତା'ର ମଜବୁରି ନୁହେଁ, ବରଂ ଏହା ତା'ର ତୁମ ପ୍ରତି ଭଲ ପାଇବା ଏବଂ ବିଶ୍ୱାସ। କୌଣସି ଘରେ ଏକା ସାଥିରେ ରହିବା ପରିବାର କୁହାଯାଏନି।
ଏକା ସାଥିରେ ରହି ପରସ୍ପରକୁ ବୁଝିବା ଏବଂ ପରସ୍ପରର ଯତ୍ନ ନେବାକୁ ହିଁ ପରିବାର କୁହାଯାଇଥାଏ। ପରିବାରର ଅର୍ଥ ହିଁ ତ ଏଇଆ। ସାଥିରେ ରହିବା ଲୋକେ ମଉକା ଖୋଜନ୍ତି ସାଥିରେ ରହିବା ପାଇଁ, ଆଉ ଛାଡ଼ିକି ଯିବା ଲୋକ ବାହାନା ଖୋଜନ୍ତି ଛାଡ଼ିକି ଯିବା ପାଇଁ। ଏହା ଭୁଲନ୍ତୁ ନାହିଁ। ଏଭଳି ଲୋକଙ୍କୁ ନିଜଠାରୁ ଦୂରାଇ ରଖନ୍ତୁ। କାହାର ଏତେ ବି ଦାୟିତ୍ୱ ନିଅ ନାହିଁ କି ସେ ଦିନେ ବେଦାୟିତ୍ୱ ବା ଦାୟିତ୍ୱହୀନ ହୋଇଯିବ। ସେଥିପାଇଁ ସମସ୍ତଙ୍କୁ ନିଜ ଗୋଡ଼ରେ ଛିଡ଼ା ହେବା ପାଇଁ ସହଯୋଗ କର ଆଉ ତାଙ୍କୁ ତାଙ୍କ ଜୀବନରେ ଉନ୍ନତି କରିବା ପାଇଁ ଉପଦେଶ ଦିଅ। କାହାକୁ କିଛି ଦେବା ପାଇଁ ସବୁଠାରୁ ବଡ଼ ଉପହାର ହେଲା ତାଙ୍କ ଭାବନାକୁ ବୁଝିବା ଏବଂ ତାଙ୍କୁ ସମ୍ମାନ ଦେବା, ତାଙ୍କ ହୃଦୟକୁ ବୁଝିପାରିବା, ତାଙ୍କ ମନକୁ ବୁଝିପାରିବା। ଯେତେବେଳେ ତୁମ ପ୍ରିୟ ଲୋକ ତୁମଠାରୁ ଦୂରେଇ ଯିବେ, ତେବେ ବୁଝିଯାଆନ୍ତୁ ତାଙ୍କ ଆବଶ୍ୟକ ତୁମଠାରୁ ସରିଗଲା। ସେଥିପାଇଁ ମନ ଦୁଃଖ କରନ୍ତୁ ନାହିଁ। ମନୁଷ୍ୟ ଶରୀରର ସବୁଠାରୁ ସୁନ୍ଦର ଅଂଶ ହେଉଛି ତାର ହୃଦୟ। ଆଉ ଯଦି ଏହା ହିଁ ପରିଷ୍କାର ନ ହୁଏ, ତେବେ ଏ ସୁନ୍ଦର ଚେହେରା କେଉଁ କାମକୁ? ସେଥିପାଇଁ ନିଜ ହୃଦୟକୁ ନିର୍ମଳ କରନ୍ତୁ। ଜୀବନ ଏତିକି ଶିକ୍ଷା ତ ଦେଇସାରିଛି କି ନିଜ ଲୋକଙ୍କ ଉପରେ ବିଶ୍ୱାସ ବି ଭାବିଚିନ୍ତି କରିବାକୁ ପଡ଼ୁଛି, ଯାହା ଆଗକୁ ଯାଇ କଷ୍ଟ ନ ଦେବ। ଏହା ସତ୍ୟ, ଯେତେବେଳେ ମଣିଷର ସ୍ୱାର୍ଥ ପୂରଣ ହୋଇଯାଏ, ସେତେବେଳେ ତାର ବ୍ୟବହାର ଆପେ ବଦଳିଯାଏ। ହେଲେ ଆମେ କ'ଣ ଭାବୁ ଯେ ଆମ ଭିତରେ କିଛି ତ୍ରୁଟି ରହିଯାଇଛି। ଭଗବାନଙ୍କୁ ଯାହା ବି ମାଗୁଛ ମାଗ, କେବଳ ଭଗବାନଙ୍କୁ ଏହା ହିଁ ମାଗ କି ଭଗବାନଙ୍କୁ ହିଁ ମାଗ। ଯେତେବେଳେ ଭଗବାନ ତୁମର ହୋଇଯିବେ, ସେତେବେଳେ ସବୁ କିଛି ତୁମର ହୋଇଯିବ। ଆମେ କାହା ସହିତ ସେହି ପର୍ଯ୍ୟନ୍ତ ଲଢ଼ିଥାଉ ଯେଉଁ ପର୍ଯ୍ୟନ୍ତ ତାଙ୍କଠାରୁ ଭଲ ପାଇବାର ଆଶା ଥାଏ। ଯେବେ ଭଲ ପାଇବାର ଆଶା ସରିଯାଏ, ସେତେବେଳେ ଲଢ଼ିବା ବି ସରିଯାଏ। ଯାହା ଉପରେ ହକ୍ ଥାଏ, ଆମେ ତା ଉପରେ ଲଢ଼ିଥାଉ। ଯାହା ଉପରେ ଅଧିକାର ଥାଏ, ଆମେ ତା ସହିତ ଲଢ଼ିଥାଉ। ଏହା ସବୁଠାରୁ ଛୋଟ କଥା, କିନ୍ତୁ ଏହା ସତ୍ୟ। ଏହା ଏକ ସତ୍ୟ କଥା। ସମ୍ପର୍କ ସମସ୍ତଙ୍କ ସହିତ ରଖନ୍ତୁ, ହେଲେ ଆଶା କାହାଠାରୁ ରଖନ୍ତୁ ନାହିଁ। ଆଶା ଅପୂର୍ଣ୍ଣ। ସବୁବେଳେ ମିଛୁଆ ମଣିଷର କଥା ମିଠା ହୋଇଥାଏ ଏବଂ ସତ୍ୟ ମଣିଷର କଥା କଷ୍ଟଦାୟକ ହୋଇଥାଏ। ସେଥିପାଇଁ ଏଭଳି ମଣିଷ ଯେଉଁମାନେ ସତ କଥା କହି କଷ୍ଟ ଦେଲେ ବି, ତାଙ୍କୁ ତୁମ ଜୀବନରୁ ଦୂର କରନ୍ତୁ ନାହିଁ। କଥା ନିଜ ସଂସ୍କାର ଏବଂ ବ୍ୟବହାରର, ନହେଲେ ଶୁଣିଲା ବାଲା ବି ଭଲ ଶୁଣାଇପାରେ। ସମ୍ପର୍କ କେବେ ବି ଆପେ ଆପେ ଭାଙ୍ଗି ନଥାଏ। ମଣିଷର ଗର୍ବ ଓ ଅହଙ୍କାର ହିଁ ପ୍ରତ୍ୟେକ ସମ୍ପର୍କକୁ ଭାଙ୍ଗି ଦେଇଥାଏ। ଯେତେବେଳେ ଅହଙ୍କାର ବୃଦ୍ଧି ହୁଏ, ସେତେବେଳେ ସବୁ ଜିନିଷ ନଷ୍ଟ ହୋଇଯାଏ। କୌଣସି ଫରକ ପଡ଼ୁନି କି ଲୋକେ ତୁମ ବିଷୟରେ କ'ଣ ଭାବୁଛନ୍ତି, ଫରକ ଏଇଆ ପଡ଼େ କି ତୁମେ ତୁମ ବିଷୟରେ କ'ଣ ଭାବୁଛ। କାହିଁକିନା ମଣିଷ ଯାହା ଭାବେ ସେ ସେଇଆ ହିଁ ହୋଇଥାଏ। ସେଥିପାଇଁ ସଦାସର୍ବଦା ନିଜ ବିଷୟରେ ଭଲ ହିଁ ଭାବନ୍ତୁ। ହାରିବା ଗୋଟେ ଶିକ୍ଷା, ଯାହା ନିଜକୁ ସୁଧାରିବାର ମଉକା ଦିଏ। ସେଥିପାଇଁ ନିଜ ହାରରେ ମନ ଦୁଃଖ କରନ୍ତୁ ନାହିଁ, ବରଂ କାହିଁକି କ'ଣ ପାଇଁ ହାରିଲେ ତାହା ଭାବି ନିଅନ୍ତୁ ଏବଂ ନିଜ ଭୁଲକୁ ସୁଧାରି ଆଉ ଥରେ ପୁଣି ଆଗକୁ ବଢ଼ନ୍ତୁ। ଦେଖିବେ, ଆପଣ ବି ଆପଣଙ୍କ ଜୀବନରେ ସଫଳତା ନିଶ୍ଚୟ ପାଇବେ।
ଏବଂ ଆପଣଙ୍କ ଜୀବନ ବି ସୁଖମୟ ହୋଇଯିବ। ସର୍ବେ ଭବନ୍ତୁ ସୁଖିନଃ,